ଗୋଟିଏ ଜିନିଷ ସହଯୋଗ କରନ୍ତୁ, ଯଦି ମେଡ଼ିକାଲ କାମ ଡ୍ୟୁ ଟାଇମ୍ରେ ସାରିବା ପାଇଁ।
ଏ କଥାରୁ କିଛି ବୁଝିପାରୁଛନ୍ତି ତ ବାବୁଙ୍କର କି ପ୍ରକାର ସହଯୋଗ ଦରକାର? ତାଙ୍କୁ କିଏ ବା ଅସହଯୋଗ କରୁଛି? ଏଇ ବାବୁଙ୍କ ନାଁ ରୁଦ୍ରନାରାୟଣ ରଥ, ଜଣେ କଣ୍ଟ୍ରାକ୍ଟର। ବାବୁ ରୁଦ୍ରନାରାୟଣ ଏବେ 1.5 କୋଟି ଟଙ୍କାର ଗୋଟିଏ ପ୍ରୋଜେକ୍ଟ କରୁଛନ୍ତି। ପ୍ରୋଜେକ୍ଟର ନାଁ PHC building. ସ୍ଥାନ ସୁନାବେଡ଼ା ଅଭୟାରଣ୍ୟ, ବ୍ଲକ କୋମନା, ଜିଲ୍ଲା ନୂଆପଡ଼ା। ଆଦିବାସୀଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପାଇଁ ସୁନାବେଡ଼ାରେ ତିଆରି ହେଉଛି PHC କୋଠା। ହେଲେ ସରଳ ନିରୀହ ଆଦିବାସୀଙ୍କୁ ଦିନରେ ଲଣ୍ଠନ ଦେଖାଇ ଚାଲିଛନ୍ତି ଠିକାଦାର ରୁଦ୍ରନାରାୟଣ ରଥ। ପ୍ଲିନ୍ଥ ଲେଭେଲରୁ ଜଣାପଡ଼ିଲାଣି କିପରି ତିଆରି ହେଉଛି PHC କୋଠା। ନୂଆପଡ଼ା ଜିଲ୍ଲା କାର୍ଯ୍ୟାଳୟରୁ ବାବୁମାନେ ଥରେ ସୁନାବେଡ଼ା ଅଭୟାରଣ୍ୟକୁ ଗଲେ ପରଖି ପାରିବେ କେମିତି ଚାଲିଛି ଏଠି କାମ।
ଶୁଣନ୍ତୁ, ଗୋଟିଏ ଜିନିଷ ସହଯୋଗ କରନ୍ତୁ, ଯଦି ମେଡ଼ିକାଲ କାମ ଡ୍ୟୁ ଟାଇମ୍ରେ ସାରିବା ପାଇଁ। ଆପଣମାନେ ଏଇ ଯେଉଁ କଥା ଶୁଣୁଛନ୍ତି, ଆପଣ ଇଏ କରୁଛନ୍ତି, ଏଥିରୁ ଯଦି ମୋତେ କ୍ଷାନ୍ତ ଦେବେ, ତାହେଲେ ମୁଁ ଡ୍ୟୁ ଟାଇମ୍ରେ ସାରିକି।
ତେବେ ରଥ ବାବୁଙ୍କୁ କିଭଳି ସହଯୋଗ ଦରକାର? ମୋହରମ ଛାତିରେ ଦେବେ ବାଲି ଚୁମ୍ବନ, ତାକୁ ଆଖି ବୁଜି ଦେଇ ସହଯୋଗ କରାଯିବ କି? ପ୍ଲିନ୍ଥ ଲେବୁଲ ପର୍ଯ୍ୟନ୍ତ ବାଲି ପୋତିବାର ନିୟମ ଥିବାବେଳେ ବାବୁ ଲୋକାଲ ମୋହରମ ଖୁନ୍ଦି ଦେଇଛନ୍ତି। କିଛି କିଛି ଜାଗାରେ ମୋହରମ ଉପରେ ଛିଞ୍ଚି ଦେଇଛନ୍ତି ବାଲି। ତାକୁ ଆଖି ବୁଜିଦେଲେ ରଥ ବାବୁଙ୍କୁ ଏହା ସହଯୋଗ ହେବ କି?
ଆପଣଙ୍କର ଯାହା ଲିଫ୍ଟିଂ ହେଉଛି, ଯେଉଁ ପଇସା ନେଉଛନ୍ତି ଟ୍ରାନ୍ସପୋର୍ଟିଂ ବାବଦରେ, ତାକୁ ଆମେ ପାଉନୁ। କାହିଁକି? ଯେହେତୁ ଆପଣଙ୍କର ଫିକ୍ସ ହେଇଯାଇଛି ଯେ ଚିଫ୍ ଇଞ୍ଜିନିୟର ଯେହେତୁ ଆପ୍ରୁଭାଲ୍ କରିଛନ୍ତି, ଏଇ ମେଟେରିଆଲ ଏତିକି ଟଙ୍କା ସିଫ୍ଟିଂ ପାଇଁ ଦିଆହେବ। ତା ଭିତରେ ଡିଜେଲ ରେଟ୍ ବଢ଼ିଯାଇଛି, ତା ଭିତରେ ଆପଣଙ୍କର ଇଏ ଟ୍ରାନ୍ସପୋର୍ଟିଂ ରେଟ୍ ବଢ଼ିଯାଇଛି। ତେଣୁ ସେଠିରେ କ'ଣ ମୁଁ ଆଉ ଟଙ୍କାଟେ ଗଭର୍ଣ୍ଣମେଣ୍ଟରୁ ପାଇପାରୁଛି?
ତେବେ ସରକାର ଠିକ୍ ଭାବେ ଦେଉନାହାନ୍ତି ମ୍ୟାଟେରିଆଲ କଷ୍ଟ, ରଥବାବୁ ଏସବୁ କାମ ଭଲ ଭାବେ କରିବେ ବା କେମିତି? ତେଣୁ କଷ୍ଟ ଟୁ କଷ୍ଟ ଆରମ୍ଭ କରିଛନ୍ତି ହରଣ ଗୁଣନ ମିଶାଣ ଫେଡ଼ାଣର ସମୀକରଣ। ତେବେ ଏତେ ଲସ୍ ଭିତରେ କେମିତି କାମ କରୁଛନ୍ତି ଠିକାଦାର ରୁଦ୍ରନାରାୟଣ ରଥ? ହାତରୁ ଖାଇ କେତେ ଦିନ ଘୋଡ଼ା ଆଗରେ ଡେଇଁବେ? ଆଚ୍ଛା, କହୁଛନ୍ତି ଆପଣ ଲାଭ କିଛି ପାଉନାହାନ୍ତି।
ମୁଁ ଲାଭ ପାଇବାକୁ ଏଠି ଆସିନି, କ୍ରେଡେନ୍ସିଆଲଟେ ନେବା ପାଇଁ ଆସିଛି ଆଜ୍ଞା।
ଏଠି ଆସୁଛି ରଥବାବୁଙ୍କର କ୍ରେଡେନ୍ସିଆଲ କଥା। ନିଶ୍ଚିତ ଭାବେ ରଥବାବୁଙ୍କର ଏହି କାମ ସ୍ୱର୍ଣ୍ଣାକ୍ଷରରେ ନିଶ୍ଚୟ ଭାବେ ଲିପିବଦ୍ଧ ହେବ। ତେବେ ରଥବାବୁଙ୍କୁ ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ନିମ୍ନମାନର ବାଲି ସିମେଣ୍ଟରେ କିପରି ଆପଣ ତିଆରି କରିବେ ନିଜର କ୍ରେଡେନ୍ସିଆଲ? ପ୍ରଶ୍ନ ନମ୍ବର 2, ବାଲି ଜାଗାରେ ମୋହରମ ଖୁନ୍ଦି କେମିତି ତିଆରି କରିବେ କ୍ରିଡେନ୍ସିଆଲ?
ଶୁଣନ୍ତୁ ଆଜ୍ଞା, ବଞ୍ଚିବା ପାଇଁ ଆମେ ସବୁ କିଛି କରୁ।
ଏବେ କଥା ପଦେ କହିଲେ ରଥବାବୁ, ତା ଅର୍ଥ କ୍ରେଡେନ୍ସିଆଲ କଥା କିଛି ନୁହେଁ, ବଞ୍ଚିବା ପାଇଁ କିଛି ବି କରିବାକୁ ପଡ଼ିବ। ତେଣୁ ଆଦିବାସୀଙ୍କ ଭାଗ୍ୟ ଭବିଷ୍ୟତ ଚୁଲିକି ଯାଉ, ରଥବାବୁଙ୍କର ଯାଏ କେତେ ଆସେ କେତେ। ଏତିକିରେ ସରିନି ରଥବାବୁଙ୍କ କାହାଣୀ ବା PHC କୋଠା ନିର୍ମାଣର କାହାଣୀ। ଆଗକୁ ଦେଖିବେ ଠିକାଦାରଙ୍କର ଆଦିବାସୀ ମାରଣ ନୀତିର କଚ୍ଚା ଚିଠା। କୁଶଳୀ ଅଣକୁଶଳୀ ଶ୍ରମିକଙ୍କ ପାଇଁ ସରକାର କେତେ ମଜୁରୀ ନିର୍ଦ୍ଧାରଣ କରିଛନ୍ତି, ଠିକାଦାର ଆଣୁଛନ୍ତି କେତେ ଆଉ ଦେଉଛନ୍ତି କେତେ। ଏହି କଚ୍ଚା ଚିଠା ଦେଖିଲା ପରେ ଆପଣ ଜାଣିପାରିବେ ଆଦିବାସୀଙ୍କର ବିକାଶ କେଉଁଠି ଅଟକୁଛି। ପାର୍ଟ 5ରେ ଦେଖିବେ ଶ୍ରମିକ ମଜୁରୀର କଚ୍ଚା ଚିଠା। ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟରୁ କ୍ୟାମେରା ପର୍ସନ ବିଶ୍ୱଜିତ ବେହେରାଙ୍କ ସହ ମୁକେଶ କୁମାର ଦନସେନା ଏବଂ ଅକ୍ଷୟ ଚାନ୍ଦଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ସ୍ନେହା ମେଡିକୋ, ସରକାରୀ ହସ୍ପିଟାଲ ସାମ୍ନା, ମେନ୍ ରୋଡ, ଭେଲା, ଜିଲ୍ଲା ନୂଆପଡ଼ା। ଦୀର୍ଘ 30 ବର୍ଷ ଧରି ଉତ୍ତମ ସେବା ଯୋଗାଉଥିବା ଔଷଧାଳୟ। ଏଠାରେ ସମସ୍ତ ପ୍ରକାର ଔଷଧ ସୁଲଭ ମୂଲ୍ୟରେ ମିଳେ। ଯୋଗାଯୋଗ 9556441170।
ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ। ନାରୀର ଓଠରେ ସ୍ମାଇଲ ଭରିଦିଏ।